ନମ୍ବର 1, ଆଇସିସି ଆରମ୍ଭ କରିବ ଏକ ନୂଆ ଟୁର୍ଣ୍ଣାମେଣ୍ଟ। 50 ବର୍ଷ ପରେ ଖେଳାଯିବ ଐତିହାସିକ ଟେଷ୍ଟ ମ୍ୟାଚ୍। ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ପ୍ରତିବର୍ଷ ଏକ ନୂଆ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ତା ଉପରେ କ୍ରମାଗତ କାମ ରଖିଛି। ପୁରୁଷ କ୍ରିକେଟରେ 2032 ମସିହା ପର୍ଯ୍ୟନ୍ତ ଏହାର ପ୍ରସ୍ତୁତି ସରିଛି। ଅନ୍ୟପକ୍ଷରେ ମହିଳା କ୍ରିକେଟରେ ମଧ୍ୟ ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆଇସିସି ନୂଆ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛି। 2027ରେ ଏହାର ପ୍ରଥମ ସଂସ୍କରଣ ଖେଳାଯିବ। ଆଇସିସିର ଏହି ନୂଆ ଟୁର୍ଣ୍ଣାମେଣ୍ଟ ଆଗାମୀ କିଛି ବର୍ଷ ପାଇଁ କ୍ରୀଡ଼ାପ୍ରେମୀଙ୍କୁ ବହୁମାତ୍ରାରେ ମନୋରଞ୍ଜନ କରିବ। ଏଥିସହିତ ପାଖାପାଖି 50 ବର୍ଷର ଦୀର୍ଘ ପ୍ରତୀକ୍ଷା ପରେ ଏକ ଖାସ୍ ଟେଷ୍ଟ ମ୍ୟାଚ୍ ଖେଳାଯିବ। ନମ୍ବର 2, ବିଜେପିରେ ମିଶିବେ ବିଜେଡିର 27 ବିଧାୟକ। ଦଳ ଅଦଳବଦଳ ଚର୍ଚ୍ଚାକୁ ନେଇ ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ବଡ଼ ବୟାନ। ବିଜେପିରେ ମିଶିବେ ବିଜେଡିର 27 ବିଧାୟକ। ଯୋଗାଯୋଗରେ ଅଛନ୍ତି। ଆମ ଦଳର ନେତୃତ୍ୱ ସହ ଆଲୋଚନା କରୁଛନ୍ତି। 27 ବିଧାୟକ ମିଶିଲେ ଦଳ ତାଙ୍କୁ ସ୍ୱାଗତ କରିବ। କିଛି ବଡ଼ ପଦବୀ ବି ଦିଆଯିବ। କ'ଣ ଦାୟିତ୍ୱରେ ଦିଆଯିବ ଦଳର ନେତୃତ୍ୱ ନିଷ୍ପତ୍ତି ନେବେ। ବିଜେଡି ଏବେ ବିଗ୍ ଜିରୋ। ତେଣୁ ସେମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। ବିଜେଡିର ଆଉ ଭବିଷ୍ୟତ ନାହିଁ। ବିଜେଡି ଆଉ ରହିବ ନାହିଁ। ଖାଲି ବିଧାୟକ ନୁହନ୍ତି, ଆହୁରି ରାଜ୍ୟସଭା ସାଂସଦ ମଧ୍ୟ ବିଜେପି ଆସିବେ। ମୁଁ ଖାଁ ନିଜର ସ୍ଥିତି ଜାଣି ନାହାନ୍ତି। ବିଜେପି ରାଷ୍ଟ୍ରୀୟ ଦଳ। ନମ୍ବର 3, ମେଘନାଦ ପାଚେରୀ ପାଟ, ବଢ଼ିଲା ରାଜନୀତି। ଭୁବନେଶ୍ୱର ମେଘନାଦ ପାଚେରୀରେ ପାଟ ପାଇଁ ଦାୟୀ କିଏ? ପୂର୍ବ ବିଜେଡି ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେପି। ନିଜର ରାଜନୈତିକ ଫାଇଦା ପାଇଁ ପୁରାତନ ଐତିହାସିକ ବିପଦକୁ ଠେଲି ଦେଇଥିବା ସୋସିଆଲ ମିଡିଆରେ ପୋଷ୍ଟ କରି ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିକେ ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସେପଟେ ଶ୍ରୀଜଗନ୍ନାଥ ମନ୍ଦିରର ଅଂଶବିଶେଷ ମେଘନାଦ ପାଚେରୀର ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରତ୍ନତତ୍ତ୍ୱ ବିଭାଗର। ତେଣୁ ଆଙ୍ଗୁଳି ନିର୍ଦ୍ଦେଶ କେଉଁଠି ହେବା ଦରକାର ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡି। ନମ୍ବର 4, ଟିମ୍ ଇଣ୍ଡିଆ, ଏଇ 5 ଜଣଙ୍କ ପାଇଁ ହାରିଲା ଭାରତ, ଏଥର କଟିବ ପତ୍ତା। ନ୍ୟୁଜିଲାଣ୍ଡ ପକ୍ଷରେ ନିଜର ମାଟିରେ ସିରିଜ ପରାଜୟ ବରଣ କରିଛି ଭାରତ। ତିନୋଟି ଟେଷ୍ଟ ମ୍ୟାଚ୍ ତିନୋଟି ଯାକ ମୁକାବିଲା ଅତି ସହଜରେ ଜିତିନେଇଛି ନ୍ୟୁଜିଲାଣ୍ଡ। ଯାହାଫଳରେ ପ୍ରଥମ ଥର ପାଇଁ ନିଜ ମାଟିରେ ଟେଷ୍ଟ ସିରିଜ ହ୍ୱାଇଟ୍ ୱାଶ୍ ହୋଇଛି ଭାରତୀୟ ଦଳ। ପ୍ରଥମ ଦୁଇଟି ମ୍ୟାଚ୍ ତିନି ଭଳି ମୁକାବିଲା ବି ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ ୱିକ୍ ବୋଲର। ଟିମ୍ ଇଣ୍ଡିଆ ପ୍ରଥମ ଓ ଦ୍ୱିତୀୟ ମ୍ୟାଚ୍ ଭଳି ତୃତୀୟ ମ୍ୟାଚ୍ ବି ବ୍ୟାଟିଂରେ ଖରାପ ପ୍ରଦର୍ଶନ କରିଥିଲା। ବଡ଼ ଖେଳାଳି ପୁରାତନ ଫ୍ଲପ୍ ହୋଇଥିଲେ। ବିଶେଷ କରି ରୋହିତ ଶର୍ମା ଓ ବିରାଟ କୋହଲି ଉଭୟ ମ୍ୟାଚରେ ଖରାପ ପ୍ରଦର୍ଶନ କରିଥିଲେ। ନମ୍ବର 5, ବିଶ୍ୱର ସବୁଠୁ ଦାମୀ ଘର, ଦାମ ଜାଣି ଉଡ଼ିଯିବ ହୋସ୍। ସାଧାରଣତଃ ଦେଖିବାକୁ ଗଲେ ଘରଟିଏ କିଣିବାର ସ୍ୱପ୍ନ ସମସ୍ତଙ୍କର ଥାଏ। ମାତ୍ର ଘର ଓ ଜମି କିଣିବା ସେତେ ବି ସହଜ ନୁହେଁ। କାରଣ ଦିନକୁ ଦିନ ଏହାର ଦାମ ଆକାଶ ଛୁଆଁ ହେବାରେ ଲାଗିଛି। ଏହା ଖୁବ୍ ବିଳାସପୂର୍ଣ୍ଣ ଓ ଏହାର ଦାମ ପ୍ରାୟ 3900 ମିଲିୟନ ଡଲାର। ଏହି ପ୍ୟାଲେସରେ ବିଶ୍ୱର ଦ୍ୱିତୀୟ ମହଙ୍ଗା ଘର ହୋଇଥିବା ବେଳେ ମୁକେଶ ଆମ୍ବାନୀଙ୍କ ଆଣ୍ଟିଲିଆର ମୂଲ୍ୟଠାରୁ ଦୁଇଗୁଣ ଅଧିକା। 775 ରୁମ୍ ସହିତ 19ଟି ଷ୍ଟୋର ରୁମ୍ ଏବଂ ଏକ ୱାର୍ ରୁମ୍ ରହିଛି। ଏଠାରେ ଅନେକ ଇଭେଣ୍ଟ ମଧ୍ୟ ଆୟୋଜନ ହେଇଛି। ବକିଂହାମ ପ୍ୟାଲେସରେ ଉଭୟ ରାଜକୀୟ ବ୍ୟବସ୍ଥା ଏବଂ ଏକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ପ୍ରଶାସନିକ କେନ୍ଦ୍ର। ଏଥିରେ 52ଟି କାର୍ଯ୍ୟାଳୟ ଏବଂ 78ଟି ବାଥରୁମ୍ ଅଛି। ନମ୍ବର 6, ଗୋଟିଏ ଟିମ୍ରେ ଖେଳିବେ ଭାରତ ଓ ପାକିସ୍ତାନ ଖେଳାଳି। ପୁଣି ଥରେ ଆରମ୍ଭ ହେବ ଆଫ୍ରୋ ଏସିଆ କପ। ଦୀର୍ଘ 2 ଦଶନ୍ଧି ପରେ ଆଫ୍ରିକା ଏକାଦଶ ଓ ଏସିଆ ଏକାଦଶକ ମଧ୍ୟରେ ଖେଳାଯାଉଥିବା ସିରିଜ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଫ୍ରିକାରେ କ୍ରିକେଟ ଆସୋସିଏସନ ପକ୍ଷରୁ ଏହି ଖବରକୁ ନିଶ୍ଚିତ କରାଯାଇଛି। ତେବେ ସିରିଜର ତାରିଖ ଏଯାଏଁ ଚୂଡ଼ାନ୍ତ ହୋଇନାହିଁ। ଯଦି ଆଫ୍ରିକା ଏସିଆ କପ୍ ଖେଳାଯିବ, ତାହେଲେ ଭାରତ ଓ ପାକିସ୍ତାନ ବଛା ବଛା ଖେଳାଳିମାନେ ଗୋଟିଏ ଟିମ୍ରେ ଖେଳିବେ। ଏହା ବ୍ୟତୀତ ଶ୍ରୀଲଙ୍କା, ଆଫଗାନିସ୍ତାନ, ୟୁଏସ୍ଏ ଭଳି ଏସିଆ ମହାଦେଶର ଖେଳାଳିଙ୍କୁ ମଧ୍ୟ ଏସିଆ ଏକାଦଶରେ ସୁଯୋଗ ମିଳିପାରିବ। ନମ୍ବର 7, ପାଣ୍ଡିଆନ ଓ ନବୀନଙ୍କ ପାଇଁ ମେଘନାଦ ପାଚେରୀ ପାଟ, ଅନିଲ ବିଶ୍ୱାଳ। ମହାପ୍ରଭୁ ଶ୍ରୀଜଗନ୍ନାଥ ମେଘନାଦ ପାଚେରୀ ପାଟକୁ ନେଇ ବିଜେପି ଉପରେ ବର୍ଷିଲେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ପ୍ରେସ୍ ମିଟ୍ କରି ସୁନୀଲ କହିଛନ୍ତି ଯେ କିଛି ଭୁଲର କ୍ଷମା ନାହିଁ। ଯେଉଁ ଭୁଲ ବି କେ ପାଣ୍ଡିଆନ ଓ ନବୀନ ବାବୁ କଲେ, ତାର ପରିଣାମ ଆଜି ରାଜ୍ୟବାସୀ ଭୋଗୁଛନ୍ତି, ଯାହା ଚିନ୍ତାଜନକ ବିଷୟ। ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ମନ୍ଦିର ଚାରିପାଖେ ବଡ଼ ବଡ଼ ଗାତ କରିବା, ଜେସିବି ସାହାଯ୍ୟରେ ଭଙ୍ଗା ରୁଜା କରିବା, ଏଏସ୍ଆଇ ନ୍ୟାସନାଲ ମ୍ୟୁନିସିପାଲିଟି ଅଥରିଟି ମଧ୍ୟ ଏହାକୁ ବିରୋଧ କରିଥିଲେ। ବିଜୁ ଜନତା ଦଳ ନିଜର ସ୍ୱାର୍ଥ ପାଇଁ ଏହା କରିଚାଲିଲା। ନମ୍ବର 8, ଅସନ୍ତୋଷ ଜିଣିଲେ ଜଗୁଣି, କହିଲେ ଜାଣିଶୁଣି ମନ୍ଦିର ଭାଙ୍ଗିଦେଲେ। କୋଟି ଓଡ଼ିଆ ଆରାଧ୍ୟ ମହାପ୍ରଭୁ ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହୋଇଛି। ଏହାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ଏହି ବୟାନବାଜି ଭିତରେ ଆଜି ମୁହଁ ଖୋଲିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓରଫ ଜଗୁନି। ଆଉ ନାଁରେ ନ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅସନ୍ତୋଷ ଜାଳି ସେ କହିଛନ୍ତି, ଜାଣିଶୁଣି ମନ୍ଦିରକୁ ଭାଙ୍ଗିଦେଲେ। ଜଗୁଣିଙ୍କ ସହିତ ସ୍ୱର ମିଳାଇ ବିଜେପି, ଏହାର ଜବାବ ରଖିଛି ବିଜେଡି। ମହାପ୍ରଭୁଙ୍କ ମେଘନାଦ ପାଚେରୀରେ ଫାଟ ନେଇ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ବେଳେ ଜେସିବି ଲଗାଇ ଭାଙ୍ଗିଦେଲେ। ନମ୍ବର 9, ବିଜେପି ବିଧାୟକଙ୍କ ବିସ୍ଫୋରକ ବୟାନ, କହିଲେ ଆମ ଦଳ ସହ ସମ୍ପର୍କରେ ଅଛନ୍ତି ବିଜେଡିର 27 ବିଧାୟକ। ବିଜେପିରେ ମିଶିବା ପାଇଁ ବିଜେଡିର 27 ବିଧାୟକ ଯୋଗାଯୋଗରେ ଅଛନ୍ତି। ଆମ ଦଳ ନେତୃତ୍ୱ ସହ ଆଲୋଚନା କରୁଛନ୍ତି। 27 ଜଣ ବିଧାୟକ ଆମ ସହ ମିଶିଲେ ବିଜେପି ସେମାନଙ୍କୁ ସ୍ୱାଗତ କରିବ। କିଛି ବଡ଼ ପଦବୀ ବି ଦିଆଯାଇପାରେ। କ'ଣ ଦାୟିତ୍ୱ ଦିଆଯିବ, ଦଳର ନେତୃତ୍ୱ ନିଷ୍ପତ୍ତି ନେବେ। ଶ୍ରୀ ପାଳି ଆହୁରି କହିଛନ୍ତି, ବିଜେଡି ଏବେ ବିଗ୍ ଜିରୋ। ତେଣୁ ସେମାନେ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। ବିଜେଡିର ଆଉ ଭବିଷ୍ୟତ ନାହିଁ। ବିଜେଡି ଆଉ ରହିବନି। ଖାଲି ବିଧାୟକ ନୁହନ୍ତି, ଆହୁରି ରାଜ୍ୟସଭାରେ ସାଂସଦ ମଧ୍ୟ ବିଜେପି ଆସିବ। ନମ୍ବର 10, ପେନ୍ସନ୍ କର୍ମଚାରୀଙ୍କ ପାଇଁ ଜରୁରୀ ଖବର। ପେନ୍ସନରୁ ହଟାଇ ପାରିବେନି ଝିଅର ନାମ। ସରକାରୀ କର୍ମଚାରୀଙ୍କ ପାଇଁ ପେନ୍ସନ୍ ସହ ଜଡ଼ିତ ଏକ ବଡ଼ ଅପଡେଟ୍ ଆସିଛି। ସମସ୍ତ ପେନ୍ସନଭୋଗୀଙ୍କ ପାଇଁ ପେନ୍ସନଭୋଗୀଙ୍କ କଲ୍ୟାଣ ବିଭାଗ ଏକ ନୂତନ ନିୟମ ଘୋଷଣା କରିଛି। ବର୍ତ୍ତମାନଠାରୁ ପେନ୍ସନରୁ ପାଇବାକୁ ଯୋଗ୍ୟ ପରିବାର ସଦସ୍ୟଙ୍କ ତାଲିକାରୁ ଝିଅର ନାମ ହଟାଇ ପାରିବେ ନାହିଁ। ଏହା ବ୍ୟତୀତ EOP ଅଧୀନରେ ପ୍ରାପ୍ତ ସମସ୍ତଙ୍କ ଅବସରକାଳୀନ ସୁବିଧା ଯଥାଶୀଘ୍ର ରିଲିଜ୍ କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଯଦି ପରିବାରରେ ଅବିବାହିତ, ବିବାହିତ ଏବଂ ବିଧବା ଝିଅ ଏବଂ ପୋଷା ଝିଅ ଅଛନ୍ତି, ତେବେ ସେଗୁଡ଼ିକର ନାମ ଏଥିରୁ ଅନ୍ତର୍ଭୁକ୍ତ ହେବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।